ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳ ବିଭିନ୍ନ ସ୍ଥାନରେ ତିତଲିର ତାଣ୍ଡବ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ ମହାବାତ୍ୟା ତିତଲିର ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। କିଛି ଲୋକ ବର୍ତ୍ତମାନ ସୁଦ୍ଧା ଆଶ୍ରୟସ୍ଥଳରେ ଥିବାବେଳେ ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଫାଶୀ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ପରିବାର ନିଜର ଝୋପୁଡ଼ି ଘର ଛାଡ଼ି ମାଣିକେଶ୍ୱର ବିଦ୍ୟାପୀଠରେ ସୁରକ୍ଷିତ ଆଶ୍ରୟ ନେବା ନିମନ୍ତେ ପହଞ୍ଚିଥିଲେ। ସରପଞ୍ଚ ନବୀନ କୁମାର ଦଳେଇ ସେମାନଙ୍କ ସହ ନିଜକୁ ସାମିଲ କରିବା ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥିଲେ। ସେହି ସ୍ଥାନରେ ବିଡିଓ ପ୍ରଦୀପ କୁମାର ପଣ୍ଡା ପହଞ୍ଚି ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ପବନ ଓ ବର୍ଷାର ପ୍ରକୋପର ବେତରପଲ୍ଲୀ ଗ୍ରାମର କବି ଜେନାଙ୍କ ଘର ପଡ଼ିଯିବାରୁ ସେ ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲ ଯାଉଥିବା ବେଳେ ପଡ଼ୋଶୀ ଜଣେ ବୃଦ୍ଧା ଆହତ ହୋଇଥିବା ଜଣାପଡ଼ିଛି। ଅର୍ଜୁନ ନାହକ, ରୀନା ନାହକ, ମୋଚି ନାହକ, ସତ୍ୟ ଖୁଣ୍ଟିଆ, ସମ୍ବରୀ ନାହକଙ୍କ ଘର କାନ୍ଥ ଆଂଶିକ ଭାଙ୍ଗି ଯାଇଛି। କୋଦଳା ଏନ୍ଏସି 13 ନମ୍ବର ୱାର୍ଡର ଗୌରୀ ଦେଇପୁର ପଠାଣ ସାହିର 20ଟି ପରିବାର ନିଜ ଘରକୁ ସୁରକ୍ଷିତ ନମଣି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ସବୁଠାରୁ ଅଧିକ ଚିନ୍ତାରେ ଚାଷୀ। ସମସ୍ତ ଜମି ଜଳମଗ୍ନ ଥିବାବେଳେ ଯେଉଁମାନଙ୍କର ଧାନ ବାହାରି ପଡ଼ିଛି, ବର୍ଷାରେ ତଳେ ପଡ଼ି ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ପୁଡ଼ାରୁ ବାହାରୁଥିବା ଧାନ ଫୁଲ ପବନରେ ବାଡ଼େଇ ହୋଇ ନଷ୍ଟ ହୋଇଯାଇଛି। ଅନ୍ୟପଟେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ତ ଶୁଣିବାକୁ ପାଉଥିଲୁ ଟିଭି ନ୍ୟୁଜରେ ବନ୍ୟା ବାତ୍ୟା ହବ ବୋଲି।
ଆଚ୍ଛା।
ଆମମାନଙ୍କର ଘର ଦ୍ୱାର ବିଶେଷ କିଛି ବଡ଼ ବଡ଼ ନାହିଁ କି ଛାତ ଘର ନାହିଁ, ଏମିତି ଚାଳ ଗୁଡ଼ା ଛୋଟ ଛୋଟ ଘର।
ଆଚ୍ଛା।
କାଳେ କୁଆଡ଼େ ରାତିରେ ଅସୁବିଧା হবে କ'ଣ ହବ ବୋଲି ଆମେ ସବୁ ପିଲା ପିଚକା ଧରିକି ଆସି ଏଠି ସାରା ନେଇକି ଅଛୁ ଆଉ।
ରାତିରୁ ଏଇଠି ଅଛ?
ହଁ, ରାତିରୁ
ପୁରା ପରିବାର, ସବୁ ପରିବାର ଆସିଅଛ? କେତେ ଘର ହବ?
ଆମେ ପ୍ରାୟ ସାହିରେ 20-25 ଘର।
25 ଘର ହଉଛି
20-25 ଘର ହବ। ଆଚ୍ଛା, ତମର କଣ ଏବେ କଣ ଭଙ୍ଗା ଭଙ୍ଗି ହେଇଛି କି?
ହଁ।
ତ ବିଶେଷ କିଛି ବାତ୍ୟା ପ୍ରଭାବ ହେଇନି?
ହେଇନି, ମାନେ ଆମର ଛୋଟ ଛୋଟ ଘର ସେମିତି କି ତମ ନାହିଁ, ଗାଁରେ ଟିକେ ଟିକେ ଉଡ଼ି ଯାଇଛି, ଚାଳ ଘର ଯାକ ସବୁ ଉଡ଼ି ଯାଇଛି, ଘର ଦ୍ୱାର ସବୁ ପାଣି ପଶି ଯାଇଛି, ଚୁଲି ମାନଙ୍କରେ ପାଣି ପଶି ଯାଇଛି। ଆଉ ରୋଷେଇବାସ ନାହିଁ, କିଛି ନାହିଁ। ଆଉ ଆମର ଏ ଯେ ଏନ୍ଏସିରୁ ଟିକେ
କିଏ କିଛି ସହଯୋଗ କରିଥିଲେ କି?
ନା, ଆମର ଏଠି କିଏ ସାହାଯ୍ୟ କରିନାହାନ୍ତି। ଏନ୍ଏସିରୁ ଖାଲି ଟିକେ ଚୁଡ଼ା ଚିନି ଆଣିଦେଲେ, ଏବେ ଘଣ୍ଟେ 2ଟା ସମୟରେ ଦେଲେ।
କଣ କହିଲେ? ତମ ଘର ବିଷୟ ଉପରେ କଣ କହିଲେ?
ଘର ବିଷୟ ସେମାନେ କିଛି ପଚାରିନାହାନ୍ତି, ଖାଲି କହିଲେ ଏତିକି ଯେ ତମର କଣ ଘର ଦ୍ୱାର ଗଳିଛି କି କଣ କରିଛି। ଆମେ କହିଲେ ହଁ, ଘର ଦ୍ୱାର ସବୁ ଗଳୁଛି, ବଡ଼ ଅବସ୍ଥା, ରୋଷେଇବାସ କରିନି, କିଛି ନାହିଁ। ଆଉ ଏତିକି କହି କହିଲେ, ଆଉ ତମେ ଟିକେ ଆମେ ଯାଇ ଜଣବୁ ଏନ୍ଏସି ଅଫିସରେ, ତହସିଲଦାର ଅଫିସରେ, ଆଉ ତମକୁ ଖଣ୍ଡ ଖଣ୍ଡ ପାଲ ଦିଆହବ, ଏତିକି କହିକି ପଳେଇଲେ।
ତହସିଲ ଅଫିସ ଗଲେ ପାଲ ଖଣ୍ଡ ମିଳିବ ବୋଲି କହୁଛ। ଆଉ ବିଶେଷ କିଛି ଘର ଦ୍ୱାର ବର୍ତ୍ତମାନ ତମର ଭଙ୍ଗା ଅବସ୍ଥାରେ ଅଛି?
ଅବସ୍ଥାରେ ଅଛି, ଆଉ କିଛି ରୋଷେଇବାସ
ଆଉ କିଛି କହିବାକୁ ଚାହୁଁଛ କି ସରକାରଙ୍କ ପକ୍ଷରେ?
ହଁ, ଆମେ ଚାହୁଁଛୁ, ଆମେ ତ ବହୁତ ଗରିବ ସଂସ୍ଥାରେ ଅଛୁ, ଆମେ ଟିକେ ସରକାର ସହଯୋଗ ଟିକେ ମିଳୁ। ଆଉ ବହୁତ ଅବସ୍ଥା ଆଜ୍ଞା ଆମର, ଆପଣ ତ ଦେଖୁଥିବେ ନା, ଆମର ବହୁତ ଅସୁବିଧା। ସେଥିପାଇଁ ଆସିକି ସାଇଡ୍ ଜାଗା ଆସିକି ପଡୁଥିଲୁ ନା ଏଠି। ଯଦି ଅସୁବିଧା ନଥାନ୍ତା ବୋଲେ ଆମେ ଏଠି ଆସିଥାନ୍ତୁ କି?
ଆଉ ତମ ଘର ଦ୍ୱାର କଣ ଭାଙ୍ଗିଛି କି?
ବା ଭଗା ଭଗି ହେଇଗଲାଣି।
ଭଗାଭଗି ହେଇଗଲାଣି?
ହେଇଗଲାଣି।
ନାଇଁ, ରାତିରୁ
ପାଣି ସବୁ ଗଳୁଛି ଘର ମାନଙ୍କରେ।
ପାଣି ଗଳୁଛି ବର୍ତ୍ତମାନ। ରାତିରୁ ତମେ ଏଇଠି ଅଛ?
ରାତିରେ ଅଛୁ।
କେତେ ହବ ଲୋକ ଅଛ?
ଅଛୁ ତ ଆମେ କେତେ 20-25 ଘର ମଣିଷ ଅଛୁ ଏଠି।
20-25 ଘର ଅଛ। ଆଚ୍ଛା, ବର୍ତ୍ତମାନ ଘର ଦ୍ୱାର କିଛି ଭାଙ୍ଗି ନାହିଁ?
ହଁ, ସେମିତି ସାମାନ୍ୟ ସାମାନ୍ୟ ଭାଙ୍ଗିଛି ଆଉ।
ସାମାନ୍ୟ ସାମାନ୍ୟ ଭାଙ୍ଗିଛି, ଗଳୁଛି ଘର?
ହଁ, ଗଳୁଛି।
ଆଚ୍ଛା, ଏନ୍ଏସି ତରଫରୁ କିଛି ତମକୁ ମିଳିଛି କି?
ଚୁଡ଼ା ଚିନି ଟିକେ ମିଳିଲା।
ଚୁଡ଼ା ଚିନି ଟିକେ ମିଳିଲା। ରନ୍ଧା ଖାଦ୍ୟ କଥା କିଏ ଆସିଥିଲେ ଏନ୍ଏସିରୁ?
କିଏ ଆସିନାହାନ୍ତି। ପ୍ରିନ୍ସିପାଲ ଆସିଥିଲେ, ବଡ ଆସିଥିଲେ।
ପ୍ରିନ୍ସିପାଲ ଆସିଥିଲେ? ଏନ୍ଏସିରୁ କିଏ ଆସିଥିଲେ?
ଆଉ ଏନ୍ଏସିରେ ଆଙ୍କେ ଆସିକି ଚୁଡ଼ା ଟିକେ ଦେଇଗଲେ।
କିଏ?
ଅମିନଗରା।
Executive officer?
ହଁ।
ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ। ଆଚ୍ଛା, ସେ ଚୁଡ଼ା ଆଉ କଣ କହିଲେ?
ଆଉ କିଛି କହିନାହାନ୍ତି।
ପାଲ କଥା କଣ କହିଲେ?
ପାଲ କଥା କହିଲେ।
କଣ କହିଲେ?
ଅଫିସ ଯାଇକି ଜଣାଇବା ତମେ, ପାଲ ମିଳିବ ବୋଲି କହିଲେ।
ତହସିଲ ଅଫିସରେ ଜଣାଇବା ପାଇଁ କହିଲେ।
ତହସିଲଦାର।
କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚାଲିଗଲା ବାତ୍ୟା ତିତଲି, ଏବେ ବି ପାଣି ଘେରରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ଓ କଳକଳକେଶ୍ୱର ପଞ୍ଚାୟତବାସୀ। ଉଦ୍ଧାର କରିବାରେ ଫେଲ୍ ମାରିଛି ପ୍ରଶାସନ।
ସାମୁଦ୍ରିକ ଝଡ଼ ତିତଲି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଓ ପଲାସର ମଧ୍ୟସ୍ଥଳରେ ସ୍ଥଳଭାଗ ଛୁଇଁ ଅତିକ୍ରମ କରିଛି। ଗତ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିବା ଫଳରେ ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତ ଓ କଳକଳେଶ୍ୱର ପଞ୍ଚାୟତ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ 5000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳଘେରରେ ଥିବା କିଛି ଲୋକମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଓ ମଦର ଟେରେସା ଯୁବକ ସଂଘ ଟାଙ୍ଗି ସହାୟତାରେ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
Sambit Ray, branch manager, Syndicate Bank, କାଳୁପଡ଼ାରୁ।
ସମସ୍ତେ ମୋର ଷ୍ଟାଫ୍ ମେମ୍ବର୍ସ। ଆଉ କାଲି ରାତିର ତିତଲିର ନ୍ୟୁଜ୍ ଶୁଣିଲା ପରେ ଆମେ ଆସି ଯେତେବେଳେ ଆଜି ବ୍ରାଞ୍ଚ ଓପନ୍ କରୁ, ପାଖ ପାଖ ଜାଗାରେ ତ କରେଣ୍ଟ ବି ନଥିଲା। ଆସିକି ଗାଁ ଭିଜିଟ୍ରେ ଆସିଲା ବେଳକୁ ଆପଣ ଦେଖିପାରୁଥିବେ କେତେ ପାଣି, ଲୋକମାନେ କେଉଁ ଭଳିଆ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ମାର୍କେଟ ଉପରକୁ ବି ଯାଇପାରୁନାହାନ୍ତି। ତ ଆମେ ସମସ୍ତେ ମିଶି ବ୍ୟାଙ୍କ ତରଫରୁ କିଛି ରିଲିଫ୍ ଆକାରରେ, ସବୁ କିଛି ତ ଦେଇପାରିବୁନି, ଯାହା ଯେତିକି ଦେଇପାରିବୁ କିଛି ଚୁଡ଼ା, ବିସ୍କେଟ୍, ପାନୀୟ ଜଳ ଆଣିକି ପାଖାପାଖି ଘଣ୍ଟେ 2 ଘଣ୍ଟା କାଳ ସମସ୍ତେ ପରିଶ୍ରମ କରି ସମସ୍ତଙ୍କ ଲୋକଙ୍କ ପାଖକୁ, ଯେତିକି ଲୋକଙ୍କ ପାଖକୁ ପହଞ୍ଚି ପାରିବୁ, ପହଞ୍ଚିକି ସମସ୍ତଙ୍କୁ ରିଲିଫ୍ ଦେବୁ।
ବାତ୍ୟା ଆଶ୍ରୟସ୍ଥଳରେ ରହିଥିବା ଲୋକମାନଙ୍କ ପାଇଁ ଚୁଡ଼ା, ଗୁଡ଼ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ରହିଥିବା ବେଳେ ଯେଉଁମାନେ ଜଳ ଘେରରେ ଅଛନ୍ତି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇନାହିଁ। ଲୋକମାନେ ଭୋକ ବିକଳରେ ଆଉଟୁ ପାଉଟୁ ହେଉଥିବା ବେଳେ ସରକାରୀ ବାବୁମାନେ କାଗଜ କଲମରେ କେବଳ ରିଲିଫ ସାମଗ୍ରୀ ଯୋଗାଉଥିବା ଅଭିଯୋଗ ହେଉଛି।
ରବୀନ୍ଦ୍ର
ଆପଣଙ୍କର ଯୋଉଠି ଗାଁରେ ପାଣି ପଶିଛି ତିତଲି ପ୍ରଭାବରେ, ଆପଣ ସରକାର ତରଫରୁ କିଛି ସହାୟତା,
ସରକାରଙ୍କଠୁ କିଛି ସହାୟତା ପାଇନି।
କୌଣସି ସରକାରୀ କର୍ମଚାରୀ ଏଠାକୁ ପରିଦର୍ଶନ ଆସିଛନ୍ତି?
କର୍ମଚାରୀ ଆସିଛନ୍ତି, କର୍ମଚାରୀ ଆଜି ଆସିଥିଲେ, କିଏ ତାଙ୍କୁ ଜାଣିନୁ। ସେ ଖାଲି ଦେଖିକି ବୁଲିକି ତାଙ୍କର ସେ ଯାଇଛନ୍ତି, ଆମକୁ ଡାକିନାହାନ୍ତି।
କିଛି ରିଲିଫ ସାମଗ୍ରୀ ଜାଗା ଆପଣଙ୍କୁ ପ୍ରଦାନ କରାଯାଇନି କିଛି?
କିଛି ରିଲିଫ ସାମଗ୍ରୀ ଆମ ପାଖରେ ପହଞ୍ଚିନି।
କିଛି ଦିନ ପୂର୍ବରୁ ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ନିଆଯାଇଥିଲା କି କୌଣସି
ନା, ବାତ୍ୟା ନାଇଁ, ବାତ୍ୟା ନିଆଯାଇନି।
ଏପର୍ଯ୍ୟନ୍ତ ପାଖରେ ଆପଣଙ୍କ ପାଖରେ କେବଳ ସରକାରୀ କର୍ମଚାରୀ ପହଞ୍ଚିଛନ୍ତି, କିନ୍ତୁ କୌଣସି ସହାୟତା ପ୍ରଦାନ କରାଯାଇନି।
ସରକାରୀ କର୍ମଚାରୀ ଆଜି ପହଞ୍ଚିଥିଲେ। ସରକାରୀ କର୍ମଚାରୀ ଆଜି ସକାଳେ ଆସି ବୁଲିକି ଯାଇଛନ୍ତି। କିଏ ସେ ଆମେ ଜାଣିନୁ, ତାଙ୍କୁ ପଚାରି ନାହାନ୍ତି।
ତ ଆପଣ ବର୍ତ୍ତମାନ ସମୟରେ ଯେଉଁ ପାଣି ଘେରରେ ରହିଛନ୍ତି, ଆପଣ କୌଣସି ଅସୁବିଧା ସମ୍ମୁଖୀନ?
ପାଣି ଘେରରେ ରହିବାକୁ ଆମେ ପାଣି ଘରରୁ କୁଆଡ଼େ ଯାଇପାରୁନୁ କି ବାହାରକୁ ଯାଇପାରୁନୁ କି ଘର ଭିତରେ କିଛି ସାମାନ ନାହିଁ, କିଛି ଖାଇବାକୁ ନାହିଁ, କିଛି ନାହିଁ, ହଇରାଣ ହେଉଛୁ। ତାପରେ ପାଣି ବି ପାଇବାକୁ, ପିଇବାକୁ ପାଣି ନାହିଁ, ପାଣି ବି ପାଇପାରୁନୁ। ସେ ମଇଳା ପାଣି ଭିତରେ ରହୁଛୁ, ବାରିପଟେ ପାଣି, ଦାଣ୍ଡ ପଟେ ପାଣି, ଘର ଭିତରେ ପାଣି, ତେଣୁ କୁଆଡ଼େ ଯାଇପାରୁନୁ ଆଉ।
ଏନେଇ ଆମ ପ୍ରତିନିଧି ଚିଲିକା ବ୍ଲକ ଜିପିଓଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିବା ସହ ରିଲିଫ ସାମଗ୍ରୀ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ସେମାନଙ୍କୁ କେବଳ ପ୍ରଦାନ କରିବା ଲାଗି ବିଡିଓଙ୍କ ନିର୍ଦ୍ଦେଶ ରହିଥିବା କହିଥିଲେ। ଲୋକମାନେ ପାଣି ମୁନ୍ଦେ ପିଇବା ଲାଗି ପାଉନଥିବା ବେଳେ ବସ୍ତା ବସ୍ତା ପାଣି ଜରିପଡ଼ା ପଞ୍ଚାୟତ ଅଫିସରେ ମହଜୁଦ ରହିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ କନକ ଦେଇ।
ହଁ, ଏଠି ଯୋଉ ବନ୍ୟା ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଘର ଭିତରେ ପାଣି ପଶିଛି, ସରକାରଙ୍କ ତରଫରୁ କିଛି ସହାୟତା ମିଳୁଛି କି?
ହଁ, କିଛିଟା ନାହିଁ, କିଛିଟା ନାହିଁ। ଏତେବେଳକୁ ହେଇଠି ସିଣ୍ଡିକେଟ ବ୍ୟାଙ୍କ ଆମକୁ ହେଇଠି ଯୋଉଟା ଦେଇଛନ୍ତି, ଆମେ ହେଇଠି ଯାଉଛୁ ଖାଇବାକୁ।
କୌଣସି ସରକାରୀ କର୍ମଚାରୀ ଆସିନାହାନ୍ତି ଏ ଯାଏଁ?
କେହି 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 ନାହିଁ।
ଆଉ ଗତ 2 ଦିନ ତଳେ ଯୋଉ ଆପଣଙ୍କୁ ବନ୍ୟା ସକାଶେ ଘରକୁ ଅଲଗା ଜାଗାକୁ ନିଆହେଇଥିଲା କି ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ପାଖକୁ, କୌଣସି ସୂଚନା ଦିଆଯାଇନି ଏ ବିଷୟରେ?
ନାଇଁ ନାଇଁ ନାଇଁ, କିଛି ନାହିଁ। କିଛି ନାହିଁ ବାପା, କିଛି ନାହିଁ।
ଅନ୍ୟପକ୍ଷରେ ସିଣ୍ଡିକେଟ୍ ବ୍ୟାଙ୍କ କାଳୁପଡ଼ା ଶାଖା ତରଫରୁ ପାଣି ଘେରରେ ଥିବା ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ ଓ ପିଇବା ପାଣି ପ୍ରଦାନ କରାଯାଇଛି। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତିତଲି ପ୍ରଭାବରେ ସମୁଦ୍ରରୁ ଆସୁଥିବା ଜୁଆରରେ ଉଚ୍ଚ ଜୁଆର ଉଠୁଥିବାରୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଥମୁନି ଆତଙ୍କ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତିତଲି ପ୍ରଭାବରେ ସମୁଦ୍ରରେ ଆସୁଥିବା ଜୁଆରରେ ଉଚ୍ଚ ଜୁଆର ଉଠୁଥିବାରୁ ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଥମୁନି ଆତଙ୍କ। ପୂର୍ବରୁ ହୋଇଥିବା ବାତ୍ୟା ହୁଡହୁଡ, ଫାଇଲିନ୍ ଆତଙ୍କ ଖେଳାଇଥିଲା ଓ ସେତିକି ନୁହେଁ, 1999 ମସିହାରେ ମହାବାତ୍ୟାର ପ୍ରଳୟଙ୍କାରୀ ରୂପ ଦେଖିବାକୁ ମିଳିଥିଲା ଏବଂ ତୁହାକୁ ତୁହା ବର୍ଷା ସହିତ ପବନ ମଧ୍ୟ ଯେପରି ହେଉଥିଲା, ବହୁ ଧନଜୀବନ ନଷ୍ଟ ହୋଇଯାଇଥିଲା। ବର୍ତ୍ତମାନ ତିତଲି ଭଳି ସାମୁଦ୍ରିକ ବାତ୍ୟା ନାମ ଶୁଣିଲେ ଗାଁ ଲୋକଙ୍କ ମନରେ ଏକ ଭୟର ବାତାବରଣ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଏପଟେ ବାତ୍ୟା ତିତଲି ଟଳି ଯାଇଥିଲେ ହେଁ ରାଜନଗର ବ୍ଲକ ପେଣ୍ଠ ବେଳାଭୂମିରେ ଉଚ୍ଚ ଜୁଆର କୂଳ ଲଙ୍ଘି ଚାଲୁଥିବାରୁ ଲୋକଙ୍କ ମନରେ ଭୟ ଏପର୍ଯ୍ୟନ୍ତ ଲିଭୁନାହିଁ।
5 ବର୍ଷ ଅନେକ ବିଧାୟକ ଥିଲେ। ହେଇଥିଲା। ଯଦି ରେଗୁଲାର ଏଇଭଳି ଭାବରେ କାମ ଲାଗି ରହିଥାନ୍ତା, ଆଜି ହୁଏତ ପେଣ୍ଠବାସୀ ଭୟଭୀତ ହୋଇନଥାନ୍ତେ, ଆନନ୍ଦରେ ଘରେ ମଶାରୀ ଟାଙ୍ଗି ଶୋଇଥାନ୍ତେ। ଏବେ ଯେଉଁ ନେତା ବାହାରିଛନ୍ତି, ଖାଲି ପେଣ୍ଠବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୌଣସି ଗୋଟାଏ ପଥର ଏପର୍ଯ୍ୟନ୍ତ ବାଲି ଟ୍ରିପ୍ ପଡ଼ିପାରିଲା ନାହିଁ ବିଗତ ଦିନରେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଆଗାମୀ ଦିନରେ ପେଣ୍ଠବାସୀ ବା ପାଖଆଖ ଅଞ୍ଚଳ ଲୋକମାନେ ସୁରକ୍ଷିତ ଭାବରେ ରହିବେ, ସେଥିପାଇଁ ଆମେ ଅନୁରୋଧ।
ଆପଣ ଭାବୁଛନ୍ତି ପେଣ୍ଠରେ ଯେତିକି ଯୋଉ ସିନ୍ଥେଟିକ୍ ୱାଲ୍ ବା ଜିଟି ୱାଲ୍ କାମ ହେଇଛି, ଏ ରାଜନଗର ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଏ ଠିକ୍ ହେଇଛି ବା ଏଥିରେ କିଛି ଦୁର୍ନୀତି ହେଇନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୀପ ତେଜିଲେ ଆତଙ୍କ ଜୀବନ ହୁଏ, ସେ କଥା ଦୁର୍ନୀତି ତ ନିଶ୍ଚିତ ହେଇଥିବ, କିନ୍ତୁ କିଛି ମାତ୍ରାରେ ଆଜି ଲୋକମାନେ ନିରାପଦ ଅବସ୍ଥାରେ ଅଛନ୍ତି।
ଧୀରେନ୍ଦ୍ର ଭାରତୀୟ ଜନତା ପାର୍ଟି ରାଜନଗର।
ଆଜି ଯୋଉ ତିତଲି ମହାବାତ୍ୟାର ଇଏ ଯୋଉ ପରିପ୍ରେକ୍ଷୀରେ, ଏଇ ଯୋଉ ଦୁଃସମୟରେ ଆପଣଙ୍କୁ ଆମେ ପେଣ୍ଠ ବେଳାଭୂମିରେ ଦେଖିବାକୁ ପାଉଛୁ, ଆପଣମାନଙ୍କ ଭଳିଆ ପର୍ଯ୍ୟଟକଙ୍କୁ, ଏ ବିଷୟରେ ଯୋଉ ପେଣ୍ଠର ଯୋଉ ଅବସ୍ଥା ଅଛି, ସେ ଅବସ୍ଥା ବିଷୟରେ, ଯୋଉ ସିନ୍ଥେଟିକ୍ ୱାଲ୍ ହେଇଛି ବା ଜିଟି ୱାଲ୍ ହେଇଛି, ସେ ସମ୍ପର୍କରେ କିଛି
ଭାବେ ଆମେ ଏଠିକି ଆସିଥିଲୁ। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ପେଣ୍ଠ ପାଖାପାଖି ଅଞ୍ଚଳ ଅଛି, ସେ କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଯେହେତୁ ଏଠି ଆଗରୁ 5 ବର୍ଷ ତଳେ ଏକ ସିୱାଲ ବନ୍ଧ ହୋଇଥିଲା, ସେଥିପାଇଁ କିଛି ଲୋକ ନିରାପଦରେ ମନେ କରୁଥିବା ବେଳେ ଆଉ ସାଧାରଣ ଲୋକ ଭୟଭୀତ ବି ବାତ୍ୟା ପାଇଁ ଅଛନ୍ତି। ଯେହେତୁ ଏ ବାତ୍ୟା ଏକ ଭୟଙ୍କର ରୂପ ନେବାକୁ ଯାଉଥିଲା ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା ଘରେ ଥିବା ଅବସ୍ଥାରେ ଭୟ ଭିତରେ ବି ମଧ୍ୟ ଅଛନ୍ତି, ଯାହାକି ଘରେ ନଥାଇ ରାସ୍ତା କଡ଼ରେ ଭଲ ମନ୍ଦ ଏଠି ସମୁଦ୍ର କୂଳରେ କାମ କ'ଣ କେତେ ଖାଇଲା, ନଷ୍ଟ ହେଲା, ଭଲ ମନ୍ଦ ତାକୁ ଉପଲବ୍ଧ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ ମନେ କରୁଛୁ ବର୍ତ୍ତମାନ ବି ସୁଦ୍ଧା ଏ ଲୋକ ନିରାପଦରେ ନାହାନ୍ତି। ଏ ଯେଉଁ ଢଙ୍ଗରେ କାମ ହେଉଥିଲା, ହୁଏତ ଆଉ 5 ବର୍ଷରେ ଯଦି ସଠିକ୍ ଢଙ୍ଗରେ କାମ ହୋଇଥାନ୍ତା, ଆଜି ପେଣ୍ଠ ବେଳାଭୂମି ଏକ ପାଖାପାଖ ଅଞ୍ଚଳ ଲୋକ ନିରାପଦ ମନେ କରିଥାନ୍ତେ। କିନ୍ତୁ ଏଠି ନିହାତି ଆବଶ୍ୟକ ହେଉଛି କାମ ଧନ୍ଦା। ଏଇ ଯେଉଁ ପ୍ରକାର କାମ କଣ୍ଟ୍ରାକ୍ଟର କରିଯାଇଛନ୍ତି, ସେ କାମ କିଛି କିଛି ଲୋକଙ୍କ ପାଇଁ ସଚେତନ ମୁହୂର୍ତ୍ତ ପାଇଁ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଇଏ ଖସିବାରେ ଲାଗିଲାଣି। ଆଉ କିଛି କାମର ନିହାତି ଆବଶ୍ୟକ ଅଛି। ପ୍ରଶାସନ ଏଥିପାଇଁ ତୁରନ୍ତରୁ ତୁରନ୍ତ ଯେତେ ସମ୍ଭବପର ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଏ ସମୟରେ ବାତ୍ୟା ସମୟରେ ଆସିକି ବୁଲିଯିବା ଆଉ ପରେ ନାହିଁ ନଥିବା ରାଜନଗରରେ ପରିସ୍ଥିତି ସୃଷ୍ଟି କରିବା, ଇଏ ସାଧାରଣ ଲୋକଙ୍କ ପାଇଁ ଏକ ନିରଞ୍ଜନୀୟ କାର୍ଯ୍ୟ ହେଉଛି। ସେଥିପାଇଁ ଆମେ ପ୍ରଶାସନକୁ ଆର ବଡ଼ ଧରଣର କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ପାଇଁ ଏ ଅଞ୍ଚଳବାସୀଙ୍କୁ ପ୍ରଦାନ କରିବାକୁ ଆମେ ଅନୁରୋଧ।
ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅମୃତ ମଣୋହି ପାଟଣା ଗ୍ରାମର ବିକ୍ରମ ବାରିକଙ୍କ ସ୍ତ୍ରୀ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅମୃତମଣି ପାଟଣା ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ତେବେ ଏହି ଗ୍ରାମର ପ୍ରହ୍ଲାଦ ବାରିକଙ୍କ ପୁଅ ବିକ୍ରମର ସ୍ତ୍ରୀ ଶିଳା ରଣସିଂହ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ମୃତଦେହ ନିକଟରେ କିରୋସିନି ତେଲ ଜାର ଓ ଦିଆସିଲି ପଡ଼ିଥିବାରୁ ନିଜେ କିରୋସିନି ଢାଳି ହୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ଅନ୍ୟପଟେ ସୂଚନା ଅନୁଯାୟୀ, ଗତ 8 ମାସ ତଳେ ବିକ୍ରମ ଖୋର୍ଦ୍ଧା ଜିଲ୍ଲା ଗୋଳାବାଇ ଗ୍ରାମର ଶିଳାଙ୍କୁ ପ୍ରେମ ବିବାହ କରିଥିବା ବେଳେ ବିକ୍ରମ ଜଣେ ଡ୍ରାଇଭର ହୋଇଥିବାରୁ ପ୍ରାୟତଃ ବାହାରେ ରହୁଥାଏ। ତେବେ ବିକ୍ରମ ନିଜ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ଶୋଇବା ଘରେ ମରି ପଡ଼ିଥିବାର ଦେଖିଥିଲେ ଓ ଅନ୍ୟପଟେ ଗ୍ରାମବାସୀଙ୍କଠାରୁ ଖବର ପାଇ ପାଟକୁରା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି।
ମୁଁ Sujit Kumar Pradhan, inspector in charge, Patkura police station.
Sir, କ'ଣ ଘଟଣା ଘଟିଛି ଆଜି?
ଆଜି ଆମର ଗୋଟେ ଖବର ହସ୍ତଗତ ହେଲା ଯେ ଅମୃତମଣି ପାଟଣାରେ ଗୋଟେ ବୋହୂଟେ ପୋଡ଼ିକି ମରିଯାଇଛି। ତେଣୁ ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଛୁ ଆଉ ତାପରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଇନଭେଷ୍ଟିଗେସନରେ ଜଣାପଡ଼ିବ କେମିତି, କେଉଁ ସାର୍କମଷ୍ଟାନ୍ସ ମରିଛି।
କାହାକୁ ଡିଟେନ୍ କରିଛନ୍ତି ଦାଦା?
ନାଇଁ, ଟିଲ୍ ନାଇଁ, କିଛି ଡିଟେନ୍ କରାହେଇନି।
କିଛି ପୂର୍ବରୁ ଯେଉଁ କ'ଣ ଲିଙ୍କ ଲାଗୁଛି କି ହତ୍ୟା କରିଛନ୍ତି ନା କେମିତି କ'ଣ ଡେଥ୍ ହେଇଛି?
ନାଇଁ, ଆମେ ସାଇଣ୍ଟିଫିକ୍ ଟିମ୍, ଫାୟାର ଅଫିସରଙ୍କୁ ରିକ୍ୱିଜିସନ୍ କରିଛୁ। ସେମାନେ ଆସିଲା ପରେ, ଦେଖିଲା ପରେ ଜଣାପଡ଼ିବ ଯେ କେଉଁ କେମିତି ହିସାବରେ କ'ଣ ହେଇଛି, ମୋଡ଼ ଅଫ୍ ଡେଥ୍ଟା କେମିତି ହେଇଛି।
ପ୍ରାଥମିକ ଅବସ୍ଥାରେ କ'ଣ ଜଣାପଡ଼ୁଛି?
ନାଇଁ କି ଜଣା ସିନ୍ ତ କଭର ହେଇକି ରହିଛି। ଆସିଲା ପରେ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ।
ନାଁଟା କହିବେ?
ପରିବାର।
କେମିତି କ'ଣ ମଲା ତମ ବୋଉ?
ମୋ ବୋଉ କେମିତି ମଲା ମୁଁ ସେ କଥା କହିପାରିବିନି।
ତମେ କେମିତି ଜାଣିଲ? କି ରୁହ, ତମେ କେମିତି ଜାଣିଲ?
ମୁଁ ମାଛ ହେଇଥିଲି ପାଲ ପାଇଁ। ସେଠି ଖବର ପାଇଲି ଯେ ଆମ ୱାର୍ଡ଼ ମେମ୍ବର କହିଲା ଫୋନ୍ ହେଲା ଏଇଠୁ ଯେ ବୋଉ ପୋଡ଼ି ହେଇ ମରିଛି। ମୁଁ ସେଠି ଖବର ପାଇଲି ଯେ ବୋଉ ପୋଡ଼ି ହେଇ ମରିଛି। ମୁଁ ସେଠୁ ଆସି ଦେଖିଲା ବେଳକୁ ପୋଡ଼ି ହେଇକିରି ଘରେ ପଡ଼ିଛି।
ତାପରେ?
ତାପରେ ମୁଁ ଦେଖିଲି ଥାନାକୁ ଯାଉଥିଲି, ଥାନା ବାଲା ସିଆଡ଼େ ଆଉଚିନି ଆଉ କ'ଣ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ସିନେମା ହଲ୍ ନିକଟରେ ଘଟିଛି ଏକ କାର ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ସିନେମା ହଲ୍ ନିକଟରେ କାର ଦୁର୍ଘଟଣା। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ରାଞ୍ଚି ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ତେବେ କାରଟି ଭାରସାମ୍ୟ ହରାଇ ନିର୍ମାଣାଧୀନ ରାଜପଥ ରାସ୍ତା ମଝିରେ ଥିବା ଡିଭାଇଡର ଡେଇଁ ଓଲଟି ପଡ଼ିଥିଲା। ଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କାରଟିକୁ ସିଧା କରିବା ସହିତ ଭିତରେ ଥିବା 3 ଜଣ ପୁରୁଷ ଓ ଜଣେ ମହିଳା ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ପଠାଇଥିଲେ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ କାର ଭିତରେ ଥିବା ଯାତ୍ରୀମାନେ ସାମାନ୍ୟ ଆହତ ଥିବାବେଳେ ସମସ୍ତେ ସୁରକ୍ଷିତ ଥିବାବେଳେ ଏହି କାରରେ ଥିବା ଯାତ୍ରୀମାନେ ଝାଡ଼ଖଣ୍ଡ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୁଣି ଥରେ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚାରେ ବିଜୁ ଜନତା ଦଳ। ଏଭଳି ଏକ ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଘଟିଥିବାର ଦେଖିବାକୁ ମିଳିଥିଲା।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ବିଜୁ ଜନତା ଦଳର ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ।
କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମହୀଧର ରଣାଙ୍କ ବିରୁଦ୍ଧରେ ଘନେଇବାରେ ଲାଗିଛି ଅସନ୍ତୋଷର ସ୍ୱର। ପୁରାତନ ବିଜେଡି ପକ୍ଷରୁ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ପୁରାତନ ବିଜେଡି ବିକାଶ ମଞ୍ଚର ସଭାପତି ହିମାଞ୍ଚଳ ରଣା। ଏହି ସଭାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ କର୍ମୀ ଓ ନେତା ଯୋଗଦାନ କରିଥିଲେ। ଆଗାମୀ ଦିନରେ ବିଧାୟକ ମହୀଧର ରଣାଙ୍କୁ ବିଜେଡି ପକ୍ଷରୁ ଟିକେଟ୍ ନ ଦେବା ପାଇଁ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଫେରାଦ ଦେବା ପାଇଁ ଆହ୍ୱାନ ଦେଇଥିଲେ। ବିଧାୟକଙ୍କ ଦ୍ୱାରା ମନୋନୀତ ବିଧାୟକ ପ୍ରତିନିଧି ସୁଜିତ ଖଟୁଆ ମଧ୍ୟ ଉପସ୍ଥିତ ରହି କହିଥିଲେ ଯେ ବିଧାୟକ ରଣା ଦୁର୍ନୀତିରେ ଲିପ୍ତ ଥିବାରୁ ଏବଂ କିଛି କୁଚକ୍ରୀ ଗୋଷ୍ଠୀ ଲୋକଙ୍କ ସହିତ ମିଶି ଦୁର୍ନୀତିରେ ବୁଡ଼ି ରହିଛନ୍ତି ବୋଲି ସେ କହିଥିଲେ। ସେ ବିଧାୟକ ପ୍ରତିନିଧିରୁ ମଧ୍ୟ ଇସ୍ତଫା ଦେଇଛନ୍ତି ବୋଲି ସଭାରେ ଉଦ୍ବୋଧନରେ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ରଣା, ବିଭତ୍ସ କହଁର, ବେଣୁଧର ରଣାଙ୍କ ସମେତ ଅନେକ ଆଗଧାଡ଼ିର ନେତା ଉପସ୍ଥିତ ରହି ମଞ୍ଚରେ ଅଭିଭାଷଣ ଦେଇଥିଲେ। ବରିଷ୍ଠ ବିଜେଡି ନେତାମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଉଠାଇଥିବା ବେଳେ ପୂର୍ବରୁ ବିଧାୟକ ମହୀଧର ରଣାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ପ୍ରଧାନ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଅନେକ ଜୋନ୍ରେ ମହୀଧର ହଟାଅ ବିଜେଡି ବଞ୍ଚାଅ ଅଭିଯାନ କରାଯିବ ବୋଲି ଆହ୍ୱାନ ଦିଆଯାଇଥିଲା।
ଦେଖୁନ୍, ଆମର ବିଜେଡ଼ି ଦଳର ସମସ୍ତ ଭାଇମାନେ ଆମ ମହୀଧର ରଣା ମହୋଦୟ ବିଧାୟକ ଅଛନ୍, ତାଙ୍କର ଅସନ୍ତୋଷରେ ଆଜି 1 ନମ୍ବର ଜୋନ୍ରେ ଗୋଟେ ବୈଠକ ହେଇଛି ଆଉ ସେଥିରେ ମୋତେ ବି ସାମିଲ ହେବା ଲାଗି ଡାକିଥିଲେ। ହେଲେ ମୁଇଁ ଯେତେବେଳେ ବିଧାୟକ ମହୀଧର ରଣାଙ୍କ ତାଙ୍କର ପ୍ରତିନିଧି ଅଛେଁ, ଫେର୍ ବି ମୁଇଁ ଆସିଛେଁ, କାରଣ ଆମର ଜନତା, ଆମର ଲୋକମାନଙ୍କ ଲାଗି ମୁଇଁ ସବୁବେଳେ ସେବା କରବାର୍ ଲାଗି ଚାହୁଁଛେଁ। ଆଉ ଆମର ଲୋକମାନେ ଯଦି ସେ ଅସନ୍ତୋଷ ଅଛନ୍ ବିଧାୟକ ପ୍ରତି, ତ ତାଙ୍କ ପ୍ରତିନିଧି ରହିବାର୍ ଲାଗି ମୁଇଁ ନାଇଁ ଚାହେଁବା। ଆଉ ସେଥିର୍ଲାଗି ମୁଇଁ ଆଜି ଏ ବିଧାୟକ ପ୍ରତିନିଧିରୁ ମୁଇଁ ସୁଜିତ ଖଟୁଆ ବିଧାୟକ ମହୀଧର ରଣାଙ୍କ ପ୍ରତିନିଧିରୁ ମୁଇଁ ଇସ୍ତଫା ଦଉଛେଁ। ଆଜି ଆମର ଏ ଲୋକମାନଙ୍କର ସେବା କରବାର୍ ଲାଗି, ଏ ଲୋକମାନଙ୍କ ସାଙ୍ଗରେ ମୁଇଁ ରହିବାର୍ ଲାଗି, ଏକତ୍ରିତ ହେଇକି ରହିବାର୍ ଲାଗି, ତାଙ୍କର ବିରୁଦ୍ଧରେ ରହିବାର୍ ଲାଗି ମୁଇଁ ନାଇଁ ଚାହେଁବାର୍। ଆମର ବିଜୁ ଜନତା ଦଳରେ ଅଛେଁ, ସବୁଦିନ ରହିମି। ହେଲେ ଆମର ଏ ବିଧାୟକ ମହୀଧର ରଣାଙ୍କ ପ୍ରତିନିଧି ଅଛେଁ, ମୁଇଁ ଆଜି ଇସ୍ତଫା ଦଉଛେଁ।
କାଣା ନାରା ଦେବେ, କାଣା ମିଟିଂରେ ଗୋଟେ ପ୍ରଚାର ହେଲା ଆଜ୍ଞା?
ଆଜି ଯେନ୍ ମିଟିଂରେ ଆମର ପ୍ରଚାର ହେଇଛେ, ବିଜେଡ଼ି ବଞ୍ଚାଅ ମହୀଧର ହଟାଅ ବୋଲିକରି ଗୋଟେ ଆହ୍ୱାନ ଜାରି ରହିଛେ, ଆଗକେ ବି ଜାରି ରହିବ।
ଆଚ୍ଛା, ଯଦି ମହୀଧରକୁ ପୁନର୍ବାର ଟିକେଟ୍ ଦିଆଯାଏ, ତମେ କ'ଣ କରିବ?
ଆମେ ବିଦ୍ରୋହ କର୍ମୁ। ଆମର ପାର୍ଟି ନାଇଁ ଛାଡ଼ୁ, ହେଲେ ଆମେ ବିଦ୍ରୋହ କର୍ମୁ।
କେମିତି ବିଦ୍ରୋହ କରିବ? ପାର୍ଟି ତ ନାଇଁ ଛାଡ଼, ବିଦ୍ରୋହ କେମିତି କରିବ ତମେ?
ଆମେ ବିଦ୍ରୋହୀ ପାର୍ଟି ଯେତେବେଳେ ଆମେ ଚାହୁଁଛୁ ବିଜୁ ଜନତା ଦଳରୁ ଟିକେଟ୍ ନାଇଁ ପାନ୍ ବୋଲିକି ଆମର ଆଶା ଅଛି, ଆଉ ନବୀନ ପଟ୍ଟନାୟକ ଆମର କଥାକେ ଶୁଣବ ବୋଲିକି ଆମର ଆଶା ଅଛି।
ନାଇଁ ଶୁଣିଲେ?
ନାଇଁ ଶୁଣିଲେ ଆମେ ବିଦ୍ରୋହ କର୍ମୁ।
କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପିତାପାଟ ଗ୍ରାମର 4 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇ ନିଖୋଜ ହୋଇଥିବା ଖବର ସମସ୍ତଙ୍କୁ ବ୍ୟଥିତ କରିଦେଇଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପିତାପାଟ ଗ୍ରାମର 4 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଥିବା ଖବର ସମସ୍ତଙ୍କୁ ବ୍ୟଥିତ କରିଛି। ସୂଚନା ଅନୁଯାୟୀ ପିତାପାଟ ଗ୍ରାମର ଜୟନ୍ତ ମଣ୍ଡଳ, କାର୍ତ୍ତିକ ମଣ୍ଡଳ, ହିମାଂଶୁ ମଣ୍ଡଳ ଓ ଗଣେଶ ମଣ୍ଡଳ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ହକିଟୋଳ ସାମୁଦ୍ରିକ ମୁହାଣରେ ମାଛ ଧରୁଥିବା ସମୟରେ ବାତ୍ୟା ଜନିତ ଲଗାଣ ବର୍ଷା ଓ ପବନରେ ସେମାନେ ନିଖୋଜ ହୋଇଯାଇଥିଲେ, ଯାହାଫଳରେ ତାଙ୍କ ପରିବାର ସଦସ୍ୟଙ୍କ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିବାରୁ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ବାତ୍ୟା ତିତିଲି ପ୍ରବାହୀନ ପଡ଼ିଥିବାରୁ ଏହି ମତ୍ସ୍ୟଜୀବୀମାନେ ଘରକୁ ସୁରକ୍ଷିତ ଫେରି ଆସିଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଫସଲ। ସେପଟେ ଚାଷୀକୁଳ ହତାଶ ହୋଇ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଚାଷ। ଚାଷ ଜମିରେ ପାଣି ପଶିବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ କୁଆଁରିଆ ଡ୍ୟାମ୍ ଓ କୁସୁମୀ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରଭାବିତ ହେଉଛି। ନଦୀମାନଙ୍କରେ ପ୍ରବଳ ପାଣି ମାଡ଼ି ଆସିବା ଫଳରେ ଫସଲ ଧୋଇ ହୋଇଯାଇଛି। ଅନ୍ୟପଟେ ଫସଲ କ୍ଷତିପୂରଣ ପାଇଁ ସାଧାରଣରେ ଦାବି କରାଯାଉଥିବା ସୂଚନା ମିଳିଛି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲାଠାରେ ଶ୍ରମ ଓ ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତା ଓ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଛି। ବରଗଡ଼ ଜିଲ୍ଲା ସୋହେଲାଠାରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କ ଦ୍ୱାରା 1450 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ 1986 ଜଣଙ୍କୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଖାଉଟି କାର୍ଡ ବଣ୍ଟନ କରିଛନ୍ତି। ଏହି ଅବସରରେ ଏକ ସାଧାରଣ ସଭାରେ ମନ୍ତ୍ରୀ ସୁଶାନ୍ତ ସିଂ ସଭାପତିତ୍ୱ କରିଥିବା ବେଳେ ସୋହେଲା ବିଡିଓ ଅଶୋକ ଗଡ଼ରିଆ, ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ଆମ୍ବପଡ଼ାକୁ ଯାଇଥିବା ଦୁଇଟି ରାସ୍ତା ଲଗାଣ ବର୍ଷାରେ ବେହାଲ ହୋଇଥିବା ସୂଚନା ମିଳିଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ଆମ୍ବପଡ଼ାକୁ ଯାଇଥିବା ଦୁଇ ଗୋଟି ରାସ୍ତା ଶୁଣ୍ଠିଝୋଲି ଓ ଆମ୍ବପଡ଼ା ଏବଂ PWD ରାସ୍ତାଠାରୁ ଆମ୍ବପଡ଼ା, ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନିର୍ମିତ ହୋଇଥିଲା, ଲଗାଣ ବର୍ଷାରେ ଦୁଇଟି ଯାକ ରାସ୍ତା ବେହାଲ ହୋଇପଡ଼ିଛି। ତେବେ ଏକ ପ୍ରକାର ରାସ୍ତା ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ନ ହେବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାର ସ୍ଥାୟୀ ମରାମତି ପାଇଁ ଜନସାଧାରଣରେ ଦାବି କରିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣାସ ବ୍ଲକରେ କାଦୁଆ ପଞ୍ଚାୟତ କଉଡ଼ିଖଣି ଗ୍ରାମରେ ତିତ୍ଲିର ପ୍ରଭାବ ଦେଖିବାକୁ ମିଳିଛି। କଣାସ ବ୍ଲକରେ କାଦୁଆ ପଞ୍ଚାୟତରେ କଉଡ଼ିଖଣି ଗ୍ରାମରେ ତିତ୍ଲି ପ୍ରଭାବରେ ପଶୁରାମ ବେହେରାଙ୍କ ଦୁଇ ବଖରା ଆଜବେଷ୍ଟ ଘର ଭାଙ୍ଗି ଯାଇଛି ଓ ତାହାର ଆଖପାଖ ଅଞ୍ଚଳରେ ତିତ୍ଲିର ପ୍ରଭାବ ଦେଖିବାକୁ ମିଳିଛି। ତେବେ କଉଡ଼ିଖଣି ଗ୍ରାମରେ ପଶୁରାମ ବେହେରା ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଦୁଇ ବଖରା ଘରେ ରହୁଥିଲେ। ବର୍ଷା ଓ ପବନ ହେବା ଯୋଗୁଁ ତାଙ୍କର ଏହି ଦୁଇ ବଖରା ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଫଳରେ ଏବେ ସେ ବାସହରା ହୋଇଯାଇଛନ୍ତି। ଅନ୍ୟପଟେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ ପାଖରେ କୌଣସି ଖବର ନଥିଲା, ଏହାର ବିହିତ ପଦକ୍ଷେପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷାରେ ବାରିପଦା ଉଦଳା ମୁଖ୍ୟ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବାରିପଦା ଉଦଳା ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଥିବାରୁ ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ଏହାର ପ୍ରଭାବରେ ଆଜି କାଦୁଆଲ ବନ୍ଧଠାରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ତେବେ ଉଦଳା ବାରିପଦା ଯାତାୟାତ ପାଇଁ ଏହା ମୁଖ୍ୟ ଏବଂ ଏକମାତ୍ର ରାସ୍ତା ବନ୍ୟା ଜଳରେ ଧୋଇ ହୋଇଯାଇଥିବାରୁ ବର୍ତ୍ତମାନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ମୋରଡ଼ା ତହସିଲ ଅନ୍ତର୍ଗତ ମାଳିହତା ଗ୍ରାମର ପ୍ରତାପ ବେହେରା, ଭାନୁ ବେହେରା, ଗୁଲାକ ବେହେରାଙ୍କ ନଡ଼ା ଛପର ଘର କାନ୍ଥ ଭୁଶୁଡ଼ି ପଡ଼ି ଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବାସଗୃହ କାନ୍ଥ ଲଗାଣ ବର୍ଷାରେ ଓଲଟି ପଡ଼ିଥିବାରୁ ଛୁଆ ପିଲାଙ୍କୁ ନେଇ ରହିବା ଏକ ବଡ଼ ସମସ୍ୟା ହୋଇଛି ପୀଡ଼ିତା ପରିବାର ପାଇଁ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ପରିବାରକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ସରକାରୀ ଭାବେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସଙ୍ଗେ ସଙ୍ଗେ ମୋରଡ଼ା ତହସିଲଦାରଙ୍କ ଅବଗତ କରାଇବା ସହିତ ପୀଡ଼ିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲାଠାରେ ଦୀର୍ଘ ଦିନ ଧରି ଚାଲୁଥିବା ସପ୍ତମତମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ବରଗଡ଼ ଜିଲ୍ଲା ସୋହେଲାଠାରେ ଦୀର୍ଘ ଦିନ ଧରି ଚାଲୁଥିବା ସପ୍ତମତମ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଯୋଶୀ ସଭାପତି, ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଭାସ ସିଂ ମୁଖ୍ୟ ଅତିଥି, ପଦ୍ମଶ୍ରୀ ହଳଧର ନାଗ ସମ୍ମାନିତ ଅତିଥି, ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବଧର୍ମ ବରିହା, ବିଡିଓ ଅଶୋକ ଗଡ଼ରିଆ ପ୍ରମୁଖ ଯୋଗ ଦେଇଥିଲେ। ଗତ 9/10/2018 ତାରିଖରେ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ଦୌଡ଼ ରାଣୀ ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ସନ୍ଧ୍ୟାରେ ପ୍ରତିଯୋଗୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଓ ଶେଷରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥାନ୍ତି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।